ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆମେ ଗତ ଭିଡ଼ିଓରେ ମୁଁ ପଢ଼େଇଥିଲି ବୃତ୍ତ ଆଉ ବୃତ୍ତର କେନ୍ଦ୍ରବିନ୍ଦୁ ବିଷୟରେ ପଢ଼ିଥିଲେ। ଆଜି ଆମେ ବୃତ୍ତ ବିଷୟରେ ଅଧିକ ଜ୍ଞାନ ଆହରଣ କରିବା। ଆଜି ଆମେ ବ୍ୟାସ ବିଷୟରେ ଜାଣିବା। ବୃତ୍ତର ବ୍ୟାସ କାହାକୁ କହିବା, ସେଇ ବିଷୟରେ ଆମେ ପଢ଼ିବା ଆଜି। ତେଣୁ ବର୍ତ୍ତମାନ ଦେଖ, ଏଠି ଗୋଟେ ମୁଁ ବୃତ୍ତର ଚିତ୍ର ଅଙ୍କନ କରିଛି ଅଲରେଡ଼ି। ତେଣୁ ବର୍ତ୍ତମାନ ବୃତ୍ତର କେନ୍ଦ୍ରବିନ୍ଦୁ ଅଛି କିଏ? ଓ। ଆଉ ବୃତ୍ତ ଉପରିସ୍ଥ ବିନ୍ଦୁ ନେଇଛି ମୁଁ ଦୁଇଟା, ଗୋଟେ ନେଇଛି ଏ ଆଉ ଗୋଟେ ବୃତ୍ତ ଉପରିସ୍ଥ ବିନ୍ଦୁ ବି ନେଇଛି। ବର୍ତ୍ତମାନ ଏଇ ବୃତ୍ତ ଉପରିସ୍ଥ ବିନ୍ଦୁ ଦୁଇଟାକୁ କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଯୋଗ କରିବି। ବର୍ତ୍ତମାନ ମୁଁ ଏ ଓ ବି ବୃତ୍ତ ଉପରିସ୍ଥ ନେଇଥିବା ଦୁଇଟି ବିନ୍ଦୁକୁ କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଯୋଗ କରିବି। ବର୍ତ୍ତମାନ କ'ଣ ହେଉଛି ଦେଖିବା। ବର୍ତ୍ତମାନ ଏଇ ଯେଉଁ ରେଖାଖଣ୍ଡଟି ହେଲା, ସେଇଟାକୁ ମୁଁ କ'ଣ କହିବି? କ'ଣ କହିବା ୟାକୁ? ୟାକୁ ଆମେ ବ୍ୟାସ କହିବା ବା ତାର ଇଂଲିଶ ନାଁ ହେଲା କ'ଣ? ଡାଇମିଟର, DIAMETER, ବା ତାକୁ ସଂକ୍ଷିପ୍ତରେ ଡି ବୋଲି କୁହାଯାଏ, ଡାଇମିଟର। ବର୍ତ୍ତମାନ ତାହେଲେ ଆମେ ସଂଜ୍ଞା ଏଠି କ'ଣ ଜାଣିଲେ? ବୃତ୍ତର ବ୍ୟାସର ସଂଜ୍ଞା ହେଲା କ'ଣ? ବୃତ୍ତର କେନ୍ଦ୍ରବିନ୍ଦୁ ଓ ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବ୍ୟାସ କୁହାଯାଏ। ଠିକ୍ ଅଛି, ଆମେ ବର୍ତ୍ତମାନ କ୍ଲିଅର ହେଇଗଲେ ବ୍ୟାସ କିପରି ଅଙ୍କନ କରିବା ଏବଂ ବ୍ୟାସ କାହାକୁ କୁହାଯାଏ, ଆମେ ସଂଜ୍ଞା ଜାଣିଗଲେ। ବର୍ତ୍ତମାନ ଆମ ଭିତରେ ପ୍ରଶ୍ନ ଉଠୁଥିବ, ଆଉ ତାହେଲେ ଏଠି ହଁ ପିଲାମାନେ, ଏଠି ତାହେଲେ ୟାଟା ବ୍ୟାସଟିର ନାମ କ'ଣ ଅଛି? ଏ ବି ହେଉଛି ବୃତ୍ତର ବ୍ୟାସ। ବର୍ତ୍ତମାନ ଆମ ମନରେ ପ୍ରଶ୍ନ ଉଠୁଥିବ, ଗୋଟିଏ ବୃତ୍ତରେ କେତେଟା ବ୍ୟାସ ଅଙ୍କନ କରିପାରିବା? ଠିକ୍ ଅଛି, ଆଉ ତାହେଲେ ତମେମାନେ କହିଲ କେତେଟା କରିପାରିବା ଆମେ? ଗୋଟିଏ ବୃତ୍ତରେ ଅସଂଖ୍ୟ ବ୍ୟାସ ଅଙ୍କନ କରାଯାଇପାରେ। ଗୋଟିଏ ବୃତ୍ତରେ ଅସଂଖ୍ୟ ବ୍ୟାସ ଅଙ୍କନ କରାଯାଇପାରିବ, ଅଙ୍କନ କରାଯାଇପାରିବ। ଠିକ୍ ଅଛି, ଆମେ ବର୍ତ୍ତମାନ ଗୋଟେ ଉଦାହରଣ ବି ନେଇପାରିବା, କେତେଟା ବୃତ୍ତର ବ୍ୟାସ ଅଙ୍କନ କରିପାରିବା। ବର୍ତ୍ତମାନ ଏଇଠି ମୁଁ ଗୋଟେ ଦେଖ, ଗୋଟେ ବୃତ୍ତ, ଛୋଟ ବୃତ୍ତଟେ କରୁଛି ଏବଂ ତାର ବ୍ୟାସ ଅଙ୍କନ କରିବି। ବର୍ତ୍ତମାନ ଦେଖ ପିଲାମାନେ, ମୁଁ ଗୋଟେ ବୃତ୍ତରେ କେତୋଟି ବ୍ୟାସ ଅଙ୍କନ କରିପାରୁଛି। ଠିକ୍ ଅଛି, ଏଠି ଦେଖ ପିଲାମାନେ, ମୁଁ କେତେ ଗୁଡ଼ା ଅନେକ ଗୁଡ଼ାକ ଅଛି, ଏକାଧିକ। ଆଉ ତାହେଲେ ମୁଁ ସେଇଟା ଲେଖିଲି, ଗୋଟେ ବୃତ୍ତରେ ଅସଂଖ୍ୟ ବ୍ୟାସ ଅଙ୍କନ କରାଯାଇପାରିବ। ଆଉ ଗୋଟେ ଏଠି ମନେ ରଖିବା କଥା, ଅସଂଖ୍ୟ ବ୍ୟାସ ତ ଅଙ୍କନ କଲେ, ଆଉ ସମସ୍ତ ବ୍ୟାସର ଦୈର୍ଘ୍ୟ ବି ମଧ୍ୟ ସମାନ। ଏଇଠି ଧ୍ୟାନ ଦେଇଥିବା, ଗୋଟିଏ ବୃତ୍ତରେ ଅଙ୍କିତ ସମସ୍ତ ବ୍ୟାସର ଦୈର୍ଘ୍ୟ ସମାନ। ଆମେ ଯଦି ମାପିବା, ଏଠୁ ଏଠି ଯେତିକି, ଏଠୁ ଏଠି ସେତିକି ହେବ, ଏଠୁ ଏଠି ସେତିକି ହେବ, ଏଠୁ ଏଠି ସେତିକି ହେବ। ଠିକ୍ ଅଛି, ଆଉ ତାହେଲେ ଆମେ ଜାଣିଲେ ଯେ ଗୋଟିଏ ବୃତ୍ତରେ ଅସଂଖ୍ୟ ବ୍ୟାସ ଅଙ୍କନ କରାଯାଇପାରିବ ଏବଂ ଗୋଟିଏ ବୃତ୍ତରେ ଅଙ୍କିତ ସମସ୍ତ ବ୍ୟାସର ଦୈର୍ଘ୍ୟ ସମାନ ମଧ୍ୟ ଅଟେ। ଠିକ୍ ଅଛି ପିଲାମାନେ, ଆଉ ତାହେଲେ ଆମେ ବ୍ୟାସ ବିଷୟରେ ଜ୍ଞାନ ଆହରଣ କଲେ। ବର୍ତ୍ତମାନ ପରବର୍ତ୍ତୀ ଅଧ୍ୟାୟକୁ ଯିବା। ପରବର୍ତ୍ତୀଟା ପଢ଼ିବା କ'ଣ? ଆମେ ବ୍ୟାସାର୍ଦ୍ଧ ପଢ଼ିବା। ଆଚ୍ଛା, ବର୍ତ୍ତମାନ ଠିକ୍ ଅଛି ପିଲାମାନେ। ଆଚ୍ଛା, ଏବେ ଆମେ ବ୍ୟାସାର୍ଦ୍ଧ ବିଷୟରେ ପଢ଼ିବା। ବର୍ତ୍ତମାନ ପିଲାମାନେ ଦେଖ, ବ୍ୟାସର ଅଧାକୁ ବ୍ୟାସାର୍ଦ୍ଧ କୁହାଯାଏ। ବର୍ତ୍ତମାନ ଏଇଟା ଏ ବି ଅଛି, କ'ଣ ଗୋଟେ ବ୍ୟାସ ଅଛି। ବର୍ତ୍ତମାନ ୟାର ଅଧା କରିଦେବି, ଅର୍ଥାତ୍ ଏଇଟା ଲିଭେଇ ଦେବି। ବର୍ତ୍ତମାନ ମୁଁ ଏଇଟା ଲିଭେଇ ଦେବି। ବର୍ତ୍ତମାନ ବ୍ୟାସର ଅଧା ହେଇଗଲା, ଅର୍ଥାତ୍ ବ୍ୟାସାର୍ଦ୍ଧ ହେଇଗଲା। ୟାକୁ ଆଉ ତାହେଲେ ଆମେ କ'ଣ କହିବା? ବ୍ୟାସାର୍ଦ୍ଧର ଇଂଲିଶ ଆମକୁ ପାଇଁ କ'ଣ ଅଛି? ବର୍ତ୍ତମାନ ତାହେଲେ ମୋ ବୃତ୍ତର ତାହେଲେ ବ୍ୟାସାର୍ଦ୍ଧର ଅଧା ହେଲା କ'ଣ? ବ୍ୟାସର ଅଧା ହେଲା କ'ଣ? ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧର ଇଂଲିଶ ହେଲା କ'ଣ? ରେଡ଼ିୟସ୍, ବା ତାକୁ ସ୍ମଲ୍ ଆର୍ ଲେଖାଯାଏ।
ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ସେତେବେଳେ ମୁଁ କ'ଣ କରିଥିଲି? ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁକୁ ମୁଁ ଯୋଗ କରିଥିଲି। ବର୍ତ୍ତମାନ ବୃତ୍ତ ଉପରିସ୍ଥ ଗୋଟିଏ ବିନ୍ଦୁ, ଯେକୌଣସି ଗୋଟେ ବିନ୍ଦୁ ନେଇପାରେ, ଏଠି ନେଇପାରେ, ଏଠି ନେଇ ହେବ, ଏଠି ନେଇ ହେବ, ଯେଉଁଠି ନେଇଯିବା ଆମେ ବୃତ୍ତର କେନ୍ଦ୍ରବିନ୍ଦୁରୁ ବୃତ୍ତ ଉପରିସ୍ଥ ଗୋଟିଏ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ କ'ଣ କହିବା? ବ୍ୟାସାର୍ଦ୍ଧ ବା ରେଡ଼ିୟସ୍ କୁହାଯାଏ। ଠିକ୍ ଅଛି। ତେବେ ତାର ଆମେ ସଂଜ୍ଞା ବର୍ତ୍ତମାନ ଆମେ ଜାଣିବା। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧର ସଂଜ୍ଞା ହେଲା କ'ଣ? ବୃତ୍ତର କେନ୍ଦ୍ରବିନ୍ଦୁ ଓ ବୃତ୍ତ ଉପରିସ୍ଥ ଯେକୌଣସି ଏକ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବ୍ୟାସାର୍ଦ୍ଧ କୁହାଯାଏ। ଆମେ ବର୍ତ୍ତମାନ ବ୍ୟାସାର୍ଦ୍ଧ ଏଠି ଅଙ୍କନ କରିଛି। ଆଉ ତାହେଲେ ଏ ବ୍ୟାସାର୍ଦ୍ଧଟିର ନାଁ କ'ଣ ହେବ? ଓ ଏ। ଓ ଏ କୁ ବୃତ୍ତର ଆମେ କ'ଣ କହିବା? ବ୍ୟାସାର୍ଦ୍ଧ। ବର୍ତ୍ତମାନ ବ୍ୟାସାର୍ଦ୍ଧ ସମ୍ବଳିତ କେତେକ ବିଶେଷ ଜ୍ଞାନ ଆହରଣ କରିବା। କେତେଟା ବ୍ୟାସାର୍ଦ୍ଧ ଅଙ୍କନ କରିପାରିବା ଆମେ ଦେଖିବା। ଆଉ ତାହେଲେ ବର୍ତ୍ତମାନ ତୁମ ମନରେ ପ୍ରଶ୍ନ ଉଠୁଥିବ, ଗୋଟିଏ ବୃତ୍ତରେ ଆମେ କେତେଟା ବ୍ୟାସାର୍ଦ୍ଧ ଅଙ୍କନ କରିପାରିବା? ଗୋଟିଏ ବୃତ୍ତରେ ଅସଂଖ୍ୟ ବ୍ୟାସାର୍ଦ୍ଧ ଅଙ୍କନ ସମ୍ଭବ। ଠିକ୍ ଅଛି। ଆମେ ଗୋଟେ ବୃତ୍ତରେ ଅସଂଖ୍ୟ ବ୍ୟାସାର୍ଦ୍ଧ ଅଙ୍କନ କରିପାରିବା। ଏଇଠି ମୁଁ ଆଉ ଗୋଟେ ବୃତ୍ତ କରୁଛି, ଦେଖ ପିଲାମାନେ। ବର୍ତ୍ତମାନ ଇଏ ହେଲା ବୃତ୍ତ, ଏଇଟା ଗୋଟେ ବ୍ୟାସାର୍ଦ୍ଧ, ଇଏ ଗୋଟେ ବ୍ୟାସାର୍ଦ୍ଧ, ଇଏ ଗୋଟେ ବ୍ୟାସାର୍ଦ୍ଧ, ଇଏ ଗୋଟେ ବ୍ୟାସାର୍ଦ୍ଧ, ଇଏ ଗୋଟେ ବ୍ୟାସାର୍ଦ୍ଧ। ଏମିତି ଆମେ ଅସଂଖ୍ୟ ବ୍ୟାସାର୍ଦ୍ଧ ଅଙ୍କନ କରିପାରିବା। ଆଉ ଗୋଟିଏ ବୃତ୍ତରେ ଅଙ୍କିତ ସମସ୍ତ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ମଧ୍ୟ ସମାନ ହେବ। ଆମ ଚତୁଃପାର୍ଶ୍ୱରେ ଦେଖିତ, ତମେ ଯେଉଁ ସାଇକେଲ ଚଲାଉଛ, ସାଇକେଲ ଯେଉଁ ସ୍ପୋକ୍ ଗୁଡ଼ା ଲାଗିଛି, ସରୁ ସରୁ ତାର ଗୁଡ଼ା ଲାଗିଛି ନା, ସେ ସବୁ ତାରର ଦୈର୍ଘ୍ୟ ସମାନ। ସେଗୁଡ଼ା ଗୋଟେ ଗୋଟେ ବ୍ୟାସାର୍ଦ୍ଧର ଉଦାହରଣ ଆମେ ନେଇପାରିବା। ଏମିତି ଆମ ଚତୁଃପାର୍ଶ୍ୱରେ ଅନେକ ବ୍ୟାସାର୍ଦ୍ଧର ସଂଖ୍ୟା ମଧ୍ୟ ଅଛି। ତମେ ଅନୁଧ୍ୟାନ କରିବ କେଉଁଟାକୁ ଆମେ ବ୍ୟାସାର୍ଦ୍ଧ କହିପାରିବା। ଆଚ୍ଛା, ତାପରେ ବୃତ୍ତର ସମସ୍ତ ବ୍ୟାସାର୍ଦ୍ଧ ଗୁଡ଼ିକର ଦୈର୍ଘ୍ୟ ସମାନ। ଆଉ କେତେଟା ମୁଁ ଲେଖିଦେଇଛି ତମ ପାଇଁ, କେତେକ ଉପାଦେୟ ତଥ୍ୟ ବ୍ୟାସ ଆଉ ବ୍ୟାସାର୍ଦ୍ଧ ସମ୍ବନ୍ଧୀୟ। ବ୍ୟାସ ହରଣ 2 ସମାନ ବ୍ୟାସାର୍ଦ୍ଧ। ମୁଁ କହିଛି, ଟିକେ ଆଗରୁ କହିଥିଲି ଯେ ବ୍ୟାସର ଅଧା ହେଉଛି ବ୍ୟାସାର୍ଦ୍ଧ। ତେଣୁ ବ୍ୟାସକୁ 2 ଦ୍ୱାରା ହରଣ କରିଦେଲେ ବ୍ୟାସାର୍ଦ୍ଧ ମିଳିଯିବ। ଆଉ ବ୍ୟାସାର୍ଦ୍ଧ ଗୁଣନ 2, ଅର୍ଥାତ୍ ୟାର ଦୈର୍ଘ୍ୟ ଯେତିକି ଥିବ ଏଥିରେ 2 ଗୁଣି ଦେଲେ ବ୍ୟାସର ଦୈର୍ଘ୍ୟ ମିଳିଯିବ। ବ୍ୟାସ ବ୍ୟାସାର୍ଦ୍ଧର 2 ଗୁଣ। ଆଉ ତାହେଲେ ଏଇ ଯେଉଁ ବ୍ୟାସ ଯେଉଁଟାକି ଆମର ଏଇଠି ଯେତେବେଳେ ଯାଏ, ଆଉ ତାହେଲେ ତାର ହେବ ବ୍ୟାସାର୍ଦ୍ଧର 2 ଗୁଣ। ଦୁଇ ବ୍ୟାସର ଛେଦ ବିନ୍ଦୁ ହେଉଛି କେନ୍ଦ୍ରବିନ୍ଦୁ। ଅର୍ଥାତ୍ ଦୁଇଟା ଯଦି ବ୍ୟାସ ଆମେ ଛେଦ କରିଦେବା, ତାହେଲେ କେନ୍ଦ୍ରବିନ୍ଦୁ ଠାରେ ହିଁ ସେମାନେ ଛେଦ କରିବେ। ବ୍ୟାସ ଉପରେ ବୃତ୍ତର କେନ୍ଦ୍ରବିନ୍ଦୁ ଅବସ୍ଥିତ। ବହୁତ ସମୟରେ ପଡ଼େ, ବ୍ୟାସ ଉପରେ ବୃତ୍ତର କେନ୍ଦ୍ରବିନ୍ଦୁ ଅବସ୍ଥିତ। ଆମେ ସେଥିରେ ଭଲ ଭାବରେ ଧ୍ୟାନପୂର୍ବକ ମନେ ରଖିଥିବା, ବ୍ୟାସ ଉପରେ ସର୍ବଦା କେନ୍ଦ୍ରବିନ୍ଦୁ ଅବସ୍ଥିତ ଅଟେ। ଠିକ୍ ଅଛି ପିଲାମାନେ, ଆଜି ଆମେ ବ୍ୟାସାର୍ଦ୍ଧ ବିଷୟରେ ଜ୍ଞାନ ଆହରଣ କଲେ। ଆଉ ଯଦି ଆଜିର ଏଇ ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିଥିବ, ଲାଇକ୍ କରିବା, ସେୟାର କରିବା ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବା, ଯାହାଫଳରେ କି ପରବର୍ତ୍ତୀ ଯଦି ନୂଆ ଭିଡ଼ିଓ ମୁଁ କରିବି, ତୁମ ପାଖରେ ପ୍ରଥମେ ଯାଇ ପହଞ୍ଚିବ। ଆଜି ମୁଁ ଏଇଠି ରଖୁଛି ଏଇ କାଳାଂଶକୁ। ବହୁତ ବହୁତ ଧନ୍ୟବାଦ।